ୟୁଜର୍ସକୁ ଷ୍ଟାଟସରେ ସ୍ପଷ୍ଟୀକରଣ ଦେଉଛି ହ୍ୱାଟ୍ସଆପ୍। ଅପଲୋଡ କଲା ଚାରିଟି ଷ୍ଟୋରି। କହିଲା, ଲୋକେସନ ଉପରେ ରଖେ ନାହିଁ ନଜର, ସେୟାର କରେ ନାହିଁ ଫେସବୁକ୍ କଣ୍ଟାକ୍ଟସ, ବ୍ୟକ୍ତିଗତ ବାର୍ତ୍ତାଳାପକୁ ପଢ଼େ ନାହିଁ କି ରେକର୍ଡ କରେ ନାହିଁ। ରୋଜ ଭ୍ୟାଲି ଚିଟଫଣ୍ଡ ମାମଲାରେ ଗିରଫ ଶୁଭ୍ରା କୁଣ୍ଡୁଙ୍କୁ କୋଲକାତାରୁ ଅଣାଯାଉଛି ଭୁବନେଶ୍ୱର। ଆଜି ସ୍ୱତନ୍ତ୍ର ସିବିଆଇ କୋର୍ଟରେ କରାଯିବ ହାଜର। ଗତକାଲି ଟ୍ରାଞ୍ଜିଟ୍ ରିମାଣ୍ଡ ପାଇଛି ସିବିଆଇ। କଣ୍ଟାବାଞ୍ଜିରେ ଅପମିଶ୍ରଣ ଚେର ତେଲ ଗୋଦାମ ଓ ମିକ୍ସଚର ଫ୍ୟାକ୍ଟ୍ରିରେ ଜିଏସଟି ଓ ପୋଲିସର ଚଢ଼ଉ। ଆଇଏଏସ୍ ଅଧିକାରୀଙ୍କ ବାପାଙ୍କ ନାଁରେ ମାମଲା ରୁଜୁ। ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ରାଜଧାନୀର ବିଭିନ୍ନ ହାଇସ୍କୁଲ ବୁଲିଲେ 5ଟି ସଚିବ। ସ୍ମାର୍ଟ କ୍ଲାସରୁମ୍ ନେଇ ଶିକ୍ଷକଙ୍କ ସହ ଆଲୋଚନା। କେମିତି ଚାଲିଛି ମୋ ସ୍କୁଲ କାର୍ଯ୍ୟକ୍ରମ, ପଚାରି ବୁଝିଲେ ଭିକେ ପାଣ୍ଡିଆନ। ଏବଂ ଚିଲିକାରେ ଚାଲିଛି ଡଲଫିନ୍ ଗଣନା। ରମ୍ଭାରୁ ସାତପଡ଼ା ପର୍ଯ୍ୟନ୍ତ 18 ଟିମ୍ ନିୟୋଜିତ। ଗତବର୍ଷ ଅପେକ୍ଷା ଏଥର ଅଧିକ ଇରାୱାଡି ଡଲଫିନ୍ ଅନୁମାନ। ଭିତରକନିକା ସମେତ ପାରାଦ୍ୱୀପରେ ସାମୁଦ୍ରିକ ଜୀବ ଗଣନା।